ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ ସମସ୍ତଙ୍କୁ। ଏ କ୍ଲାସ୍ରେ ଡିସ୍କସନ୍ କରିବ ଲେକ୍ସ ଇଣ୍ଡିଆ ଆଣ୍ଡ ୱାର୍ଲଡସ୍ ଯେତେ ବି ଅଛି, ସବୁ କଭର୍ କରିବାକୁ ଟ୍ରାଏ କରିଛି ଏଇ କ୍ଲାସ୍ରେ। ଆପଣଙ୍କର ଆଗାମୀ exam Odisha Police, LTR, OSAP, SD teachers, junior teachers, mostly high school teachers ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which is the world's largest lake? ୱାର୍ଲଡର largest lake କ'ଣ ପିଲେ? ଅପସନ୍ ଅଛି ବୈକାଲ ଲେକ୍, କାସ୍ପିଆନ୍ ସି, ତା ସହିତ ଅଛି van lake and Victoria lake. କ'ଣ ହେଉଛି ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି କାସ୍ପିଆନ୍ ସି ପିଲେ। ଏଇଟା ୱାର୍ଲଡର ଲାର୍ଜେଷ୍ଟ ଲେକ୍। ଓକେ, ଆପଣ ମନେ ରଖନ୍ତୁ, କାହିଁକିନା ଏକ୍ଜାମ୍ରେ ଲେକ୍ରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସୁଛି ପ୍ରତ୍ୟେକ ଏକ୍ଜାମ୍ରେ। Thank you. Next question ଅଛି, which is the deepest lake in world? ୱାର୍ଲଡର ଗଭୀରତମ ଲେକ୍ କେଉଁଟା? ଭିକ୍ଟୋରିଆ ଲେକ୍ ନା କାସ୍ପିଆନ୍ ଲେକ୍ ନା ଭ୍ୟାନ୍ ଲେକ୍ ନା ବୈକାଲ ଲେକ୍? କେଉଁଟା ହେଉଛି ସଠିକ୍ answer? Which is the deepest lake in the world? ଏଇଟା ହେଉଛି ଆପଣଙ୍କର ବୈକାଲ ଲେକ୍ ହେବ ପିଲେ, ଅପସନ୍ ଡି, ଯେଉଁଟାକି ରହିଛି ବୈକାଲ ଲେକ୍। ଏବଂ ୱାର୍ଲଡର ଲାର୍ଜେଷ୍ଟ ଲେକ୍ ହେଉଛି ଆପଣଙ୍କର କାସ୍ପିଆନ୍, ୱାର୍ଲଡର ଡିପେଷ୍ଟ ଲେକ୍ ହେଉଛି ଆପଣଙ୍କର ବୈକାଲ lake. Thank you. Next question ଯିବା। କ୍ୱେଶ୍ଚିନ୍ ଅଛି, in which continent is longest lake in the world located? ୱାର୍ଲଡର longest ପିଲେ। ପ୍ରଥମ କ୍ୱେଶ୍ଚିନ୍ ଥିଲା ୱାର୍ଲଡର ଲାର୍ଜେଷ୍ଟ ଲେକ୍, ଏଇଟା ହେଉଛି ୱାର୍ଲଡ ଲଙ୍ଗେଷ୍ଟ ଲେକ୍ ପଚାରିଛି ଏଇଠି। ଆପଣଙ୍କର ଅପସନ୍ ଏ ଅଛି Africa continent, Europe continent, Asia continent ଏବଂ ନର୍ଥ ଆମେରିକା। କେଉଁଟା ସଠିକ୍ answer? In which continent is the longest lake in the world located? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ଆଫ୍ରିକା କଣ୍ଟିନେଣ୍ଟରେ ଅଛି ନା? ୟେସ୍, ଆଫ୍ରିକା କଣ୍ଟିନେଣ୍ଟ ହେଉଛି ସଠିକ୍ ଆନ୍ସର୍, ୱାର୍ଲଡର ଲଙ୍ଗେଷ୍ଟ ପିଲେ ଏଇଟା। Thank you. ପରବର୍ତ୍ତୀ question, in which country the Aral Sea lake located? Aral Sea lake ପିଲେ, in which country the Aral Sea lake located? Option A ଅଛି କାଜାଖସ୍ତାନ, ଅପସନ୍ ବି ଅଛି ତୁର୍କମେନିସ୍ତାନ, ଅପସନ୍ ସି ଅଛି ଇରାନ, ଅପସନ୍ ଡି ଅଛି ରୁଷିଆ। କ'ଣ ସଠିକ୍ ଆନ୍ସର୍? ଏଇଟା ଅପସନ୍ ଏ ପିଲେ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି କାଜାଖସ୍ତାନରେ ଅଛି। Yes, Aral Sea lake located କାଜାଖସ୍ତାନରେ। Thank you. Next question, in which country is Five Floor Lake located? In which country is Five Floor Lake located? କେଉଁ କାଉଣ୍ଟ୍ରିରେ ଅଛି ପିଲେ ପଞ୍ଚମ ଫ୍ଲୋର ହ୍ରଦ, ଫାଇଭ୍ ଫ୍ଲୋର ଲେକ୍? ଏଇଟା ହେଉଛି ଆପଣଙ୍କର ଚାଇନାରେ ଅଛି, ଚାଇନାରେ ଅଛି ପିଲେ Five Floor Lake. Okay, thank you. Next question, in which continent is Lake Titicaca located? In which continent is Lake Titicaca? Lake Titicaca located? Okay, ଏଇଟା କେଉଁଠି ଅଛି? ଏଇଟା ଅଛି ଆପଣଙ୍କର ସାଉଥ ଆମେରିକାରେ ଅଛି ପିଲେ lake Titicaca. Okay, thank you. Next question, in which continent is Lake Victoria located? In which continent is Lake Victoria located? କୋଉଟା ପିଲେ ଏଇଟା? ଏଇଟା ହେଉଛି ଆପଣଙ୍କର Asia continent. Okay, Asia continent ପିଲେ, ସଠିକ୍ ଆନ୍ସର୍ ହେଉଛି ଏସିଆ କଣ୍ଟିନେଣ୍ଟରେ ଆପଣଙ୍କର ଲେକ୍ ଭିକ୍ଟୋରିଆ ଅଛି, Asia continent. Thank you. Question ଅଛି, which is the longest fresh water? ପଚାରିଲା ଏଠି ଫ୍ରେଶ୍ ୱାଟର ପଚାରିଲା, ତ ଲଙ୍ଗେଷ୍ଟ ଫ୍ରେଶ୍ ୱାଟର କ'ଣ? ଲଙ୍ଗେଷ୍ଟ ଫ୍ରେଶ୍ ୱାଟର ଲେକ୍ ଉଲାର ଲେକ୍ ନା ଚିଲିକା ଲେକ୍ ନା ସମ୍ଭାର ଲେକ୍ ନା ଲୋନାର ଲେକ୍? କେଉଁଟା ପିଲେ? Which is the longest freshwater lake in India? Chilika Lake ତ ହେବନି। ୟେସ୍, କେଉଁଟା ପିଲେ? ଏ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ଦେବେ। ଓକେ, thank you. ପରବର୍ତ୍ତୀ କୋଶ୍ଚିନ୍ ଅଛି, Where is Pangong Lake located? କେଉଁଠାରେ ଅଛି ପିଲେ ପ୍ୟାଙ୍ଗଙ୍ଗ ଲେକ୍? ଲଦାଖ ନା ହିମାଚଳ ପ୍ରଦେଶ ନା ଜାମ୍ମୁ ଆଣ୍ଡ କାଶ୍ମୀର ନା ସିକିମ୍? କେଉଁଠି ଅଛି? କେଉଁଠି ଅଛି? ଏଇଟା ହେଉଛି ଲଦାଖରେ ଅଛି ପିଲେ। ପାଙ୍ଗଙ୍ଗ ଲେକ୍ ହେଉଛି ଲଦାଖରେ। ଓକେ, ନେକ୍ସଟ ଅଛି, In which state is the Cholamu Lake located? Cholamu Lake କେଉଁଠି ଅଛି ପିଲେ? In which state? ଏଇଟା ରହୁଛି ଆପଣଙ୍କର ସିକିମରେ ରହୁଛି। ଏଇଟା ହେଉଛି ହାଇଏଷ୍ଟ ଲଙ୍ଗେଷ୍ଟ ଲେକ୍ ପିଲେ, ଇଣ୍ଡିଆର ହାଇଏଷ୍ଟ ଲଙ୍ଗେଷ୍ଟ ଲେକ୍। ଓକେ, ଯାହାକି 5330 meters long. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, In which state is Hussain Sagar Lake located? କେଉଁ ଷ୍ଟେଟ୍ରେ ଅଛି ହୁସେନ ସାଗର ଲେକ୍? ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନା ନା ରାଜସ୍ଥାନ ନା ଉତ୍ତରପ୍ରଦେଶ? କେଉଁଠି ଅଛି? କେଉଁଠି ଅଛି ପିଲେ? ଏଇଟା ଅଛି ଆପଣଙ୍କର ତେଲେଙ୍ଗାନାରେ ଅଛି। ୟେସ୍, ତେଲେଙ୍ଗାନାରେ ଅଛି। Next question, where is the longest artificial lake of India located? କେଉଁଠାରେ? Where is the largest artificial lake of India? କେଉଁଠାରେ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ବୋଲେ, ଆର୍ଟିଫିସିଆଲ ମାନେ ମନୁଷ୍ୟକୃତ, ଯେଉଁଟାକି ମଣିଷ ତିଆରି କରିଛି। ଲାର୍ଜେଷ୍ଟ ପଚାରିଲା ଏଠି ଇଣ୍ଡିଆର, କେଉଁଠି ନା ଏଇଟା ହେଉଛି ଆପଣଙ୍କର ୟୁପି ପିଲେ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ ଅଛି। ଓକେ, ନେମ୍ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ଏଇଟା ତାର ନାଁ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍ ପିଲେ। Thank you. Question ଅଛି, In which state Loktak Lake is located? Loktak Lake, in which state Loktak Lake is located? କେଉଁ ଷ୍ଟେଟ୍ ପିଲେ? ଏଟା ହେଉଛି ମଣିପୁର। ମଣିପୁର ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, Pulicat Lake is located in which state? Pulicat Lake is located in which state? Pulicat Lake is located in which state? ଏଇଟା ହେଉଛି ଆନ୍ଧ୍ରପ୍ରଦେଶରେ ଅଛି ପୁଲିକେଟ୍ ଷ୍ଟେଟ୍, ଏଇ ପୁଲିକେଟ୍ lake. Thank you. Question ଅଛି, which is the longest lake in India? Which is the longest lake in India? Wular Lake ନା ଭେମ୍ବନାଦ ଲେକ୍ ନା ସମ୍ବର ଲେକ୍ ନା ଲୋନାର ଲେକ୍? କେଉଁଟା? ଲଙ୍ଗେଷ୍ଟ ଲେକ୍ ପଚାରିଛି, ଲଙ୍ଗେଷ୍ଟ ଲେକ୍ ପିଲେ। ଏଇଟା ହେଉଛି ଭେମ୍ବାନାଦ ଲେକ୍ ପିଲେ, ଭେମ୍ବାନାଦ ଲେକ୍। ଏଇଟା ହେଉଛି କେରଳରେ ଅଛି, କୋଟାୟମ ବୋଲି ଏକ ଜାଗାରେ। କେଉଁଠି ନା କେରଳରେ ଅଛି। Thank you. ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍ ପିଲେ ଏଇଟା ଭେମ୍ବାନାଦ ଲେକ୍, ଇଣ୍ଡିଆର longest lake. Thank you. Next ଅଛି, In which state is the Lonar Lake located? Lonar Lake କେଉଁ ରାଜ୍ୟରେ ଅଛି? ଏଇଟା ହେଉଛି ରାଜସ୍ଥାନରେ ଅଛି ପିଲେ, ରାଜସ୍ଥାନରେ। ଏବଂ Sambhar Lake is the largest brackish water lakes. Okay, ଯେଉଁ ସମ୍ବର ଲେକ୍ ରହିଛି ନା, ଏଇଟା ହେଉଛି କ'ଣ? ଲାର୍ଜେଷ୍ଟ ବ୍ରାକିସ୍ ଲେକ୍ସ ପିଲେ। ଓକେ, ତ ଲୋନାର ଲେକ୍ ଅଛି ରାଜସ୍ଥାନରେ। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, In which state is the Sambhar Lake located? In which state, sorry, ଗୋଟେ ମିଷ୍ଟେକ୍ ହେଇଛି ଏଠି। ଲୋନାର ଲେକ୍ ଅଛି ଆପଣଙ୍କର ମହାରାଷ୍ଟ୍ରରେ ପିଲେ। ଲୋନାର ଲେକ୍ ଅଛି ମହାରାଷ୍ଟ୍ରରେ।
ଏବଂ ସମ୍ବର ଲେକ୍ ଅଛି ନା, ଏଇଟା ଅଛି ଆପଣଙ୍କର ରାଜସ୍ଥାନରେ ଅଛି। ସମ୍ବର ଲେକ୍ ଅଛି ରାଜସ୍ଥାନରେ। ଏବଂ okay, thank you. Where is Roopkund Lake situated? Roopkund Lake କେଉଁଠି ଅଛି? ରୂପକୁଣ୍ଡ ଲେକ୍ ଯେଉଁଟାକି ଅଛି ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ ଅଛି ପିଲା ଏଇଟା, ଚମୋଲି ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଅଛି, which is the largest fresh water lake in India? ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କ'ଣ? ଏଇଟା ଅଛି ଆପଣଙ୍କର ଉଲାର ଲେକ୍ ପିଲେ। Yes, Wular Lake. Thank you, Wular Lake. ଏବଂ which is the largest salt water lake in India? ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଓଡ଼ିଶାରେ ଚିଲିକା। ଓକେ, ଏବଂ ଏଇଟା 1981ରେ ରାମସର ୱେଟଲ୍ୟାଣ୍ଡକୁ ଗଲା। ଏଇଟା ତିନୋଟି ଡିଷ୍ଟ୍ରିକ୍ଟ କଭର୍ କରିଛି ପିଲେ, ଯେଉଁଟାକି ରହିଛି ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ଏବଂ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ ହେଉଛି ଚିଲିକା। ଓକେ, ଚିଲିକାରେ ମା ମାଣି, ସରି, ମା କାଳିଜାଇଙ୍କ ଟେମ୍ପଲ୍ ଅଛି। Thank you. ଏବଂ ମା ମାଣିକେଶ୍ୱରୀଙ୍କ ଟେମ୍ପଲ୍ ଅଛି, କଳାହାଣ୍ଡିଙ୍କ ପ୍ରସିଦ୍ଧ ଦେବୀ ପିଲେ। କଳାହାଣ୍ଡିର ପ୍ରସିଦ୍ଧ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ଓ କଳାହାଣ୍ଡିର ଗୋଟେ ଫେମସ୍ ଯାତ୍ରା ଯେଉଁଟାକି କୁହାଯାଏ ଛତର, ଦଶହରାରେ ଛତର ଯାତ୍ରା ହୁଏ, ସେଇଟା ହେଉଛି ପ୍ରସିଦ୍ଧ ଯାତ୍ରା, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା କଳାହାଣ୍ଡିର। ସୋ thank you ପିଲେ। କ୍ଲାସ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ଏବଂ ବହୁତ ଭଲ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ପାଇପାରିବେ। ସୋ thank you, ନମସ୍କାର, ଜୟ ହିନ୍ଦ।